ନବୀନ ବାବୁ, ଆପଣ ଶୁଣନ୍ତୁ, ଆପଣଙ୍କ ପ୍ରଶାସନ ଶୁଣୁ, ନାରୀମାନଙ୍କୁ ଦିନ ଦ୍ୱିପହରେ କେମିତି ଖରାପ ବ୍ୟବହାର କରାଯାଉଛି, ନାରୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସାମ୍ବାଦିକ ଉପରେ ଆକ୍ରମଣ କରାଯାଉଛି, ସେ ପୁଣି ଝିଅ ସାମ୍ବାଦିକ, ତା ଗାଲରେ ତା ପିଠିରେ ମାଡ଼ ମରାଯାଉଛି ଏବଂ ଆପଣଙ୍କ ପୋଲିସ ନିରବଦ୍ରଷ୍ଟା। ଆପଣ କହୁଛନ୍ତି ମାଆକୁ ସମ୍ମାନ ଆମେ ଦେଉଛୁ, ଏଭଳି କ'ଣ ମାଆକୁ ସମ୍ମାନ ଦିଆଯାଏ? ଆପଣଙ୍କର ନେତାମାନେ, ଆପଣଙ୍କର ବନ୍ଧୁମାନେ ମାଆମାନଙ୍କୁ କେମିତି ସମ୍ମାନ ଦେଇଛନ୍ତି ତ ଆଜି ସାରା ଓଡ଼ିଶାବାସୀ ଜାଣୁଛନ୍ତି। ଇଏ ପୁଣି ମହିଳା ସାମ୍ବାଦିକ ଉପରେ କୁବ୍ୟବହାର କରି ତାଙ୍କର ଇଜ୍ଜତ ଉପରେ ଖେଳ ଖେଳି ଓଡ଼ିଶାକୁ ବଦନାମ କରୁଛନ୍ତି, ଓଡ଼ିଶାର ମହିଳାମାନଙ୍କ ପ୍ରତି ଅସମ୍ମାନ କରୁଛନ୍ତି, ନିର୍ଯାତନା ଦେଉଛନ୍ତି। ତାପରେ କହୁଛନ୍ତି ନା ମହିଳା ସଶସ୍ତ୍ରକରଣ। ମନେ ରଖନ୍ତୁ, ରାମାୟଣ ମହାଭାରତରେ ଯାହା ହେଇଥିଲା, ରାବଣ ସୀତାକୁ ହରଣ କରି ନିଜେ ବଧ ହୋଇଥିଲା, ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରି କୌରବମାନେ ନିପାତ ହେଇଥିଲେ। ଆପଣଙ୍କର ବୋଧେ ସମୟ ବି ଆସିଗଲାଣି, ବେଳକାଳ ଆସିଗଲାଣି। ଅତି ଶୀଘ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯେମିତି ହେବ ତାର ବ୍ୟବସ୍ଥା କରନ୍ତୁ। ପୋଲିସ ନିରବଦ୍ରଷ୍ଟା ହେଇକରି ନ ରହୁ।